ନିଶ୍ଚିତ ଭାବରେ ଆମର ସରକାରୀ ଯେତେବେଳେ ସରକାରରେ ଥିଲୁ, ସେତେବେଳେ ଆମର ଦଳର ଯେଉଁ ଯେଉଁ ଯୋଜନା, ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ଏବଂ ଆମର ସରକାର ଯେତେବେଳେ ଥିଲା, ସେତେବେଳେ କିଭଳି ଭାବରେ ଲୋକମାନେ ସମସ୍ତେ ଉପକାର ପାଉଥିଲେ, ସେ ବସ୍ତି ବାସିନ୍ଦା ରହୁଥିବା ଲୋକ ହଉ, ଜନସାଧାରଣ ହୁଅନ୍ତୁ କିମ୍ବା ଆପାର୍ଟମେଣ୍ଟରେ ରହୁଥିବା ଲୋକ ହୁଅନ୍ତୁ, ସମସ୍ତେ କିଭଳି ଭାବରେ ଯେଉଁ ସୁବିଧା ପାଉଥିଲେ ତାହା ଲୋକଙ୍କ ପାଖରେ ପହଞ୍ଚାଇବା ଯେମିତି ବିଗତ ଦିନରେ ଆମେ କରିଥିଲୁ, ସେମିତି ଏଇ ବର୍ଷ ମଧ୍ୟ କରିବୁ।
ବିଶେଷ କରି କେଉଁ ପ୍ରସଙ୍ଗକୁ ମୁଦ୍ଦା କରି ସାଧାରଣ ଲୋକଙ୍କୁ?
ଦେଖନ୍ତୁ, ଆମେ ବିରୋଧୀ ଦଳ ହିସାବରେ ଆମର କିଭଳି ଭାବରେ ବିରୋଧୀ ଦଳର ଯେଉଁ ଭୂମିକା ଥାଏ, ଲୋକମାନଙ୍କର ସ୍ୱାର୍ଥ ପାଇଁ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକମାନଙ୍କର ଯେଉଁ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବୁ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ନାଇଁ, କହିବା କରିକି ଦେଖିବା ଭିତରେ ତଫାତ ଅଛି। 24 ବର୍ଷ ଭିତରେ ଅନେକ ଉନ୍ନତମୂଳକ ଯୋଜନା ହେଇଛି ଏବଂ 100 ଦିନ ଭିତରେ କ'ଣ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ବେଶୀ ଆଉ ବଖାଣିବା ଏଇଟା ଉଚିତ ହେବ ନା।